କଳାହାଣ୍ଡି କେସିଙ୍ଗା ହସପିଟାଲର ଶିଶୁ ବିଭାଗର ପିଓପି ଛାତ ପଡ଼ିଥିବା ସୂଚନା ମିଳିଛି। ହେଉଛି ବର୍ତ୍ତମାନର ବ୍ରେକିଂ ନ୍ୟୁଜ୍ ବା ବଡ଼ ଖବର। ରୋଗୀ କେହି ନଥିବାରୁ କିଛି ଅଘଟଣ ହୋଇନାହିଁଥିବା ସୂଚନା ମିଳିଛି। ବର୍ତ୍ତମାନ ଏହା ପଡ଼ିଯିବାରୁ ଶିଶୁଙ୍କ ଚିକିତ୍ସା ପାଇଁ କିଛି ଅତିରିକ୍ତ କୋଠରୀ ନାହିଁ। ବର୍ତ୍ତମାନ ଯେଉଁ ଚିନ୍ତା ଦେଖିବାକୁ ମିଳିଛି, କେସିଙ୍ଗା ହସପିଟାଲ ଇନଡୋର ଅବସ୍ଥା ଭଲ ନଥିବା ବେଳେ ଶୌଚାଳୟ ମଧ୍ୟ ବିପର୍ଯ୍ୟସ୍ତ ହୋଇପଡ଼ିଛି। ନିମ୍ନମାନର କାର୍ଯ୍ୟ ପାଇଁ ଛାତରୁ ପାଣି ଗଳୁଛି, ରୋଗୀ ନାହିଁ ନଥିବା ଅବସ୍ଥା ହେଉଛନ୍ତି। ଗତ କିଛି ଦିନ ତଳେ ଜିଲ୍ଲାପାଳ ବି ପରିଦର୍ଶନରେ ଆସିଥିଲେ। ଏଠି ଥିବା ଏମ୍ସିଏଚ୍ ଓ ଇଣ୍ଡୋରର ଅବସ୍ଥା ଖରାପ ଥିଲା, ଏଠି ଲୋକେ ଅସନ୍ତୋଷ ପ୍ରକାଶ କରିଛନ୍ତି। ତେବେ ବର୍ତ୍ତମାନର ବିଧାୟକ ମଧ୍ୟ ପରିଦର୍ଶନରେ ଆସିଥିଲେ ଏବଂ କେସିଙ୍ଗା ହସ୍ପିଟାଲର ସ୍ଥିତିକୁ ନେଇ ସେ ଦୁଃଖ ପ୍ରକାଶ କରିଥିଲେ। ଆଉ ବର୍ତ୍ତମାନ ଏ ଚିତ୍ର ସାମ୍ନାକୁ ଆସୁଛି, କଳାହାଣ୍ଡି କେସିଙ୍ଗା ହସ୍ପିଟାଲର ଶିଶୁ ୱାର୍ଡର ପିଓପି ଛାତ ପଡ଼ିଗଲା। ତେବେ ରୋଗୀ କେହି ନଥିବାରୁ ଏକ ବଡ଼ ଅଘଟଣ ବର୍ତ୍ତିଥିବା ସୂଚନା ମିଳିଛି। ବର୍ତ୍ତମାନ ଏହା ପଡ଼ିଯିବାରୁ ଶିଶୁଙ୍କ ଚିକିତ୍ସା ପାଇଁ କିଛି ଅତିରିକ୍ତ କୋଠରୀ ନାହିଁ, ଏହା ଚିନ୍ତା ବର୍ତ୍ତମାନ ଦେଖିବାକୁ ମିଳିଛି। କେସିଙ୍ଗା ହସପିଟାଲ ଇଣ୍ଡୋର ଅବସ୍ଥା ଭଲ ନଥିବା ବେଳେ ଶୌଚାଳୟ ବିପର୍ଯ୍ୟସ୍ତ ହୋଇପଡ଼ିଛି। ନିମ୍ନମାନର କାର୍ଯ୍ୟ ପାଇଁ ଛାତରୁ ପାଣି ଗଳୁଛି, ରୋଗୀ ନାହିଁ ନଥିବା ଅବସ୍ଥା ହେଉଛନ୍ତି। ଗତ କିଛି ଦିନ ତଳେ ଜିଲ୍ଲାପାଳ ମଧ୍ୟ ପରିଦର୍ଶନରେ ଆସିଥିଲେ ଏବଂ ଏଠି ଥିବା ଏମ୍ସିଏଚ୍ ଓ ଇଣ୍ଡୋରର ଅବସ୍ଥା ଖରାପ ଥିବା ଦେଖିବାକୁ ମିଳିଥିଲା। ଏଣୁ ଲୋକେ ଅସନ୍ତୋଷ ପ୍ରକାଶ କରିଛନ୍ତି।